ଆରମ୍ଭ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରକ୍ରିୟା। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ପରେ ସ୍ଥିତି ଅନୁଧ୍ୟାନ କଲା ସ୍ୱତନ୍ତ୍ର ଟିମ୍। ଦିନେ ଦୁଇ ଦିନ ମଧ୍ୟରେ ଭକ୍ତଙ୍କ ପାଇଁ ଦ୍ୱାର ଖୋଲିବା ପାଇଁ ହୋଇପାରେ ବ୍ୟବସ୍ଥା। ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। ମୁଖ୍ୟମନ୍ତ୍ରୀ କିଏ ହେବେ ବଢୁଛି ସସ୍ପେନ୍ସ। କାଲି ବସିବ ବିଧାୟକ ଦଳ ବୈଠକ। ରେସ୍ରେ ଅନେକ ନେତା। ଏପଟେ ବୁଧବାର ଅପରାହ୍ନ 4ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ଦିନ 2ଟା 10ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ଜନତା ମଇଦାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକରେ ବଡ଼ ନିଷ୍ପତ୍ତି। ଆବାସ ଯୋଜନାରେ ଦେଶକୁ ମିଳିବ ଆଉ 3 କୋଟି ଘର। ପ୍ରଧାନମନ୍ତ୍ରୀ ହେବା ପରେ ପିଏମ୍ କିଷାନ ନିଧି ଫାଇଲ୍ରେ ପ୍ରଥମ ଦସ୍ତଖତ କଲେ ନରେନ୍ଦ୍ର ମୋଦି। ଉପକୃତ ହେବେ 9 କୋଟିରୁ ଅଧିକ ଚାଷୀ। ଖର୍ଚ୍ଚ ହେବ 20,000 କୋଟି। ରାଜ୍ୟରେ ବଢ଼ିଲା ବିଜେପି ସାଂସଦଙ୍କ ସଂଖ୍ୟା, ହେଲେ ବଢ଼ିଲାନି ମନ୍ତ୍ରୀ ପଦ। ପୁରୁଣା ଚେହେରା ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ପୁଣି ଭରସା କଲା ଦଳ। ଓଡ଼ିଶାର ମହିଳା ସାଂସଦଙ୍କୁ ମିଳିଲାନି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ। କାହିଁକି ହାରିଲା ବିଜେଡି? ପରାଜୟର ପୋଷ୍ଟମର୍ଟମ ଆରମ୍ଭ କଲା ଦଳ। କିଏ ସାଜିଲେ ବିଭୀଷଣ? କାହାର ଅନ୍ତର୍ଘାତୀ କାମ ଯୋଗୁଁ ମାଟି କାମୁଡ଼ିଲେ ହେଭିୱେଟ୍ ନେତା? ଚାଲିଛି 1 ଟୁ 1 ଆଲୋଚନା। ନିର୍ବାଚନ ରେଜଲ୍ଟ ଆସିବା ପରେ କାହିଁକି ଅନ୍ଧାର ହୋଇଗଲା ଶ୍ରୀମନ୍ଦିର? କାହା ନିର୍ଦ୍ଦେଶରେ କଢ଼ାଯାଇଥିଲା ଲାଇଟ୍? ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ କିଛି ତଥ୍ୟ, ଉଠିଲା ପ୍ରଶ୍ନ। ସୌନ୍ଦର୍ଯ୍ୟକରଣ ପାଇଁ କିଏ ନେଇଥିଲା ଟେଣ୍ଡର? କେତେ ଦିନ ପର୍ଯ୍ୟନ୍ତ ଥିଲା ଆଲୋକୀକରଣ ବ୍ୟବସ୍ଥା? ଆଗକୁ ବଢୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ଥିତି ହେଉନାହିଁ ଅନୁକୂଳ। 3-4 ଦିନ ପର୍ଯ୍ୟନ୍ତ ଅଗ୍ରସର ନ ହୋଇପାରେ ମୌସୁମୀ। ଏପଟେ ତାତି ଆଉ 5 ଦିନ। 8 ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ। ମୋଦି ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ନେଇ ଇଏ ତାଜା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ମୋଦିଙ୍କର ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ। ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ ମନ୍ତ୍ରାଳୟ ମିଳୁଛି। ନିଜ ମନ୍ତ୍ରାଳୟକୁ ବଜାୟ ରଖିଲେ ନୀତିନ ଗଡ଼କରୀ। ଏଥିସହିତ ଅଜୟ ଟମଟା ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ହର୍ଷ ମଲହୋତ୍ରା ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ ରହିଥିବା ବେଳେ ଦୁଇ ଜଣ ରାଷ୍ଟ୍ରମନ୍ତ୍ରୀ ହର୍ଷ ମଲହୋତ୍ରା ଏବଂ ଅଜୟ ଟାମଟା ରହିଛନ୍ତି। ସେଭଳି ରାଜନାଥ ସିଂ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ନେଉଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗତକାଲି ଶପଥ ଗ୍ରହଣ ପରେ କାହାକୁ କେଉଁ ବିଭାଗର ଦାୟିତ୍ୱ ଦିଆଯିବ, କାହାକୁ କେଉଁ ବିଭାଗର ମନ୍ତ୍ରୀ କରାଯିବ, ସେ ନେଇ ସମସ୍ତଙ୍କ ଭିତରେ ଆଲୋଚନା ଜାରି ରହିଥିଲା। ଗଣମାଧ୍ୟମର ନଜର ମଧ୍ୟ ରହିଥିଲା। ଆଉ ବର୍ତ୍ତମାନ ଇଏ ବଡ଼ ଅପଡେଟ୍ ଆମେ କହିପାରିବା। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରାଳୟର ଦାୟିତ୍ୱ ତାଙ୍କୁ ଦିଆଯାଉଛି। ଆଉ ନୀତିନ ଗଡ଼କରୀ ନିଜ ମନ୍ତ୍ରିମଣ୍ଡଳ ବଜାୟ ରଖୁଛନ୍ତି, ସଡ଼କ ଆଉ ପରିବହନ ମନ୍ତ୍ରୀ। ଏହାରି ଭିତରେ ଅମିତ ଶାହା ଗୃହ ମନ୍ତ୍ରାଳୟର ଦାୟିତ୍ୱ ନେଉଛନ୍ତି। ଆଉ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା ଯେ ଅମିତ ଶାହା ଗୃହ ମନ୍ତ୍ରାଳୟର ଦାୟିତ୍ୱ ନେଉଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ରାଜନାଥ ସିଂଙ୍କୁ ଦାୟିତ୍ୱ ଦିଆଯାଉଛି। ଆଉ ସଡ଼କ ପରିବହନ ମନ୍ତ୍ରୀ ଭାବରେ ନୀତିନ ଗଡ଼କରୀ ଦାୟିତ୍ୱ ନେଉଛନ୍ତି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ କୁହାଯାଇପାରେ।
ତେବେ ଆଉ ନେତାମାନଙ୍କୁ ବା ମନ୍ତ୍ରୀମାନଙ୍କୁ କେଉଁ ବିଭାଗ ମିଳିବ ତା ଉପରେ ନଜର ରହିଛି। ଆଉ ଏହାରି ଭିତରେ ମୋଦି ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନର ତଥ୍ୟ ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଖୋଲିପାରେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର। ଚାରିଦ୍ୱାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଅନୁସାରେ ଆଜି ଏକ ଟିମ୍ ଅନୁଧ୍ୟାନ କରିଛନ୍ତି। ଆଉ ଦିନେ ଦୁଇ ଦିନ ଭିତରେ ଭକ୍ତଙ୍କ ପାଇଁ ଅନ୍ୟ ଦ୍ୱାରମାନଙ୍କରେ ପ୍ରବେଶ ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟ ଦ୍ୱାରରେ ବି ସିଂହଦ୍ୱାର ଭଳି ଜିଗ୍ଜାଗ୍ ବ୍ୟାରିକେଡ୍, ଜୋତା, ବ୍ୟାଗ୍ ଷ୍ଟାଣ୍ଡ ଆଦି କରାଯିବ। ଆବଶ୍ୟକ ସ୍ଥଳେ ଯେଉଁଭଳି ସିଂହଦ୍ୱାରରେ ଭକ୍ତଙ୍କୁ ଅଟକାଯାଉଛି, ସେଭଳି ଅନ୍ୟ ଦ୍ୱାରମାନଙ୍କରେ ବି କରାଯିବ। ବିଜେପି ସରକାରକୁ ଆସିଲେ ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ନିଜ ନିର୍ବାଚନ ଇସ୍ତାହାରରେ ଉଲ୍ଲେଖ କରିଥିଲା। ସେହି ଅନୁଯାୟୀ ଆସନ୍ତା 2-3 ଦିନ ଭିତରେ ଚାରିଦ୍ୱାର ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
ଯେତେବେଳେ ପୂର୍ବ ଦ୍ୱାରରେ ଯେମିତି ତାଙ୍କୁ ରୋକିକିରି ଛଡ଼ାଯାଉଥିଲା, ସେହିପରି ଭାବରେ ମଧ୍ୟ ଚାରିଦ୍ୱାରରେ ଭକ୍ତମାନଙ୍କୁ ରୋକିକିରି ଛଡ଼ାଗଲେ କୌଣସି ପ୍ରକାର ଭିତରେ କୌଣସି ପ୍ରକାର ଦଳା ଚକଟା ଇତ୍ୟାଦି ହେବାର ସମ୍ଭାବନା ବିଲକୁଲ ନାହିଁ। ଆପଣ କୌଣସି ବି ଅସୁବିଧା ନାହିଁ। ଯେମିତି ଭାବରେ ଜିଗଜାଗ ବ୍ୟାରିକେଡ଼ ଆମର ଇତ୍ୟାଦି ହେଉଛି, ମାନେ ହେଇଛି, ଯେପରି ବହୁତ କମ୍ ସମୟରେ ଭିତରେ ଲୋକ ଯାଇପାରିବେ, ସେହିପରି ଭାବରେ ଚାରିଦ୍ୱାରରେ ମଧ୍ୟ ସେଇ ପ୍ରକାର ଜିଗଜାଗ ବ୍ୟାରିକେଡ଼ କରାଯାଇ ଏବଂ ତାଙ୍କ ମଧ୍ୟ ଖରାରୁ ରକ୍ଷା ପାଇବା ପାଇଁ, ବର୍ଷାରୁ ରକ୍ଷା ପାଇବା ପାଇଁ ମୁଁ କହିବି ସେଡ଼୍ ମଧ୍ୟ କରାଯାଉ ତାଙ୍କ ପାଇଁ, ଏବଂ ଜୋତା ଷ୍ଟାଣ୍ଡ ମଧ୍ୟ ଚାରିଦ୍ୱାରରେ ମଧ୍ୟ କରାଯିବାର ଯୋଜନା ମଧ୍ୟ ଚାଲିଛି ଏବଂ ସେ ମଧ୍ୟ କରାଯିବା ଉଚିତ ମଧ୍ୟ। ଯେହେତୁ ଏଇଟା ଗୋଟେ ଭକ୍ତମାନଙ୍କ ପାଇଁ ପ୍ରକୃତ ଠିକ୍ ଜିନିଷ ହେଉଛି, ତେଣୁ ଆମେ ଚେଷ୍ଟା କରିବୁ ଯେ ଆମେ 12 ତାରିଖରେ 13 ତାରିଖ କାମ ମଧ୍ୟ ଆଗକୁ ନିଆଯିବା ଆମ ସମ୍ଭାବନା ଅଛି।
ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ ସେ ନେଇ ଅନେକ ଚର୍ଚ୍ଚା ବି କରାଯାଉଛି। ତାଲିକାରେ ଅନେକ ନାଁ ରହିଥିବା ବେଳେ କେଉଁଥିରେ ବାଜିବ ମୋହର ତା ଉପରେ ସମସ୍ତଙ୍କ ନଜର। ମୁଖ୍ୟମନ୍ତ୍ରୀ ବାଛିବା ପାଇଁ କେନ୍ଦ୍ରରୁ 2 ଜଣ ପର୍ଯ୍ୟବେକ୍ଷକ ଆସୁଛନ୍ତି। ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ ବିଧାୟକଙ୍କ ସହିତ ଆଲୋଚନା କରିବେ। ଆସନ୍ତାକାଲି ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ।
କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ନିର୍ବାଚନ ଫଳାଫଳକୁ 6 ଦିନ ହୋଇଗଲାଣି। କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ବିଜେପିର ଶୀର୍ଷ ନେତୃତ୍ୱଙ୍କ ହାତରେ ସବୁ କିଛି ରହିଛି, ହେଲେ ଏପର୍ଯ୍ୟନ୍ତ କେଉଁ ବି ନେତାଙ୍କୁ ସବୁଜ ସଂକେତ ମିଳିନି। ଫଳରେ ଭିନ୍ନ ଭିନ୍ନ ନାଁକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି।
କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ, ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିଥିଲା ବିଜେଡି। କାରଣ ନିର୍ବାଚନ ପୂର୍ବରୁ କାହାରିକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଆଗକୁ ଆଣିନଥିଲା ଦଳ। ଆଉ ଏବେ ରାଜ୍ୟବାସୀ ପୂର୍ଣ୍ଣ ବହୁମତ ଦେଇଥିବା ବେଳେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ, ଏହାକୁ ନେଇ 6 ଦିନ ହେଲାଣି ଚାଲିଛି ମାନସ ମନ୍ଥନ।
ଦିନ ଗଡ଼ିବା ସହ ଲମ୍ବି ଚାଲିଛି ତାଲିକା। ପ୍ରଥମେ ଏହି ତାଲିକାର ଶୀର୍ଷରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଶପଥ ନେଇଛନ୍ତି। ଏବେ ଚର୍ଚ୍ଚାରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାୟକ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଓ କେନ୍ଦୁଝର ବିଧାୟକ ମୋହନ ମାଝୀ। ଏପଟେ ଚର୍ଚ୍ଚା ହେଉଛି ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା, ସୂର୍ଯ୍ୟବଂଶୀ ସୁରଜ, ଲକ୍ଷ୍ମଣ ବାଗଙ୍କ ନାଁ ଉପମୁଖ୍ୟମନ୍ତ୍ରୀ ଚର୍ଚ୍ଚା ଭିତରେ ରହିଛି।
ଏବଂ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ପାର୍ଟି ତାର ଦାୟିତ୍ୱ ନିର୍ବାହ କରିବ ଏବଂ ଓଡ଼ିଶାରେ ବିଜେପିର ନିଶ୍ଚିତ ଭାବରେ ଗୋଟେ ଦକ୍ଷ ଯୋଗ୍ୟ ସରକାର ହେବ। ଆପଣଙ୍କ ଧୈର୍ଯ୍ୟଚ୍ୟୁତି ହେଉଛି, ଧୈର୍ଯ୍ୟ ଆପଣଙ୍କୁ ମୁଁ କହିଛି 48 ଘଣ୍ଟା ରଖନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଭାରତୀୟ ଜନତା ପାର୍ଟିର ବହୁତ ଯୋଗ୍ୟ ନେତା ଅଛନ୍ତି।
ଯେଉଁମାନେ ସଫଳ ଭାବରେ ଏ ରାଜ୍ୟକୁ ନେତୃତ୍ୱ ଦେଇପାରିବେ। ଏଠି ଭାରତୀୟ ଜନତା ପାର୍ଟିରେ ରେସ୍ ହୁଏ ନାହିଁ। ଏଠି ଆଦୌ ରେସ୍ ହୁଏ ନାହିଁ, ଦୌଡ଼ ହୁଏ ନାହିଁ, ସର୍ବସମ୍ମତରେ ନିଷ୍ପତ୍ତି ହେଇଥାଏ। ଆସନ୍ତାକାଲି ମଧ୍ୟ ସର୍ବସମ୍ମତରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ନିର୍ବାଚନ ହେବ ଏବଂ ଜଣେ ଶୁଦ୍ଧ 24 କ୍ୟାରେଟ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ମହତ୍ତ୍ୱ କେତେ ଅଛି ଏବଂ କାର୍ଯ୍ୟକର୍ତ୍ତା ଯେତେବେଳେ ବିଧାୟକ ନିର୍ବାଚିତ ହେଇଯାଏ, ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟବିନ୍ଦୁରେ ରହିବ। ମୋର ଚର୍ଚ୍ଚା ହେଉଛି, ମୁଁ ଚାରିଥର ବିଧାୟକ ହେଇଥିବା ଦୃଷ୍ଟିରୁ ଚର୍ଚ୍ଚା ହେଉଥିବ।
ମୁଖ୍ୟମନ୍ତ୍ରୀ ନେଇ ଭିନ୍ନ ଭିନ୍ନ ନାଁ ଚର୍ଚ୍ଚା ପରିଧିକୁ ଆସୁଥିବା ବେଳେ ଖୋଲାଖୋଲି ଭାବରେ ଏନେଇ କିଛି କହୁନାହାନ୍ତି ବିଜେପି ନେତା। ତେବେ ପ୍ରଶ୍ନ ଉଠୁଛି, କାହିଁକି ବିଳମ୍ବ ହେଉଛି ମୁଖ୍ୟମନ୍ତ୍ରୀ ଘୋଷଣା? ମୁଖ୍ୟମନ୍ତ୍ରୀ ପଦ ପାଇଁ ଏପରି ଜଣେ ନେତା ଆବଶ୍ୟକ ଯାହାଙ୍କର ଗ୍ରହଣୀୟତା ଅଧିକ ଥିବ, ପୁରା ଓଡ଼ିଶାର ନେତା ଭାବରେ ନିଜକୁ ଉପସ୍ଥାପନ କରିପାରୁଥିବେ, ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବରେ ଓଡ଼ିଶାବାସୀ ଗ୍ରହଣ କରିପାରିବେ, ସରକାର ଚଳାଇବା ପାଇଁ ଦକ୍ଷତା ରହିଥିବ, ଅମଲାତନ୍ତ୍ରଙ୍କୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରିପାରିବେ, 2029 ନିର୍ବାଚନ ପାଇଁ ଦଳକୁ ପ୍ରସ୍ତୁତ କରିପାରିବେ। କୁହାଯାଉଛି ଏପରି ଅନେକ ପ୍ରସଙ୍ଗକୁ ଆଖି ଆଗରେ ରଖି ନେତା ଖୋଜୁଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
12 ତାରିଖ ବୁଧବାର ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜଧାନୀର ଜନତା ମଇଦାନରେ ଏକ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ରହିଯାଏ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ବହୁ ଆଡମ୍ବରରେ ଶପଥ ସମାରୋହ, ସାକ୍ଷୀ ରହିବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଧୁସନ୍ଥ। ଉତ୍ସବରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ପ୍ରସ୍ତୁତ ହେଉଛି ଜନତା ମଇଦାନ। 12 ତାରିଖ ଅପରାହ୍ନ 4ଟା 45 ମିନିଟ୍ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ନେବେ ଶପଥ। ଆଉ ଏହି ସମାରୋହରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ଯେଉଁ ପ୍ରସଙ୍ଗରେ ଦଳ ନିର୍ବାଚନ ଜିତିଛି, ତାକୁ ଶପଥ ସମାରୋହରେ ମଧ୍ୟ ସ୍ଥାନିତ କରିବାକୁ ଯୋଜନା କରିଛି ଦଳ। ଏଥିପାଇଁ ନେତାଙ୍କ ବ୍ୟତୀତ ସାଧୁ ସନ୍ଥ, ଦଳୀୟ କର୍ମୀ ଏବଂ ଅଧିକ ଲୋକ ଯେଉଁଭଳି ଏହି ସମାରୋହରେ ସାମିଲ ହୋଇପାରିବେ, ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାବେଳେ ସାକ୍ଷୀ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ଅନେକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବହୁ ଭିଭିଆଇପି ଓ ଶିଳ୍ପପତି। ତେବେ ଶପଥ ସମାରୋହ ପୂର୍ବରୁ ସମାରୋହ ସ୍ଥଳରେ ପୂଜାର୍ଚ୍ଚନା ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଦଳର ଅନ୍ୟ ନେତା ମଧ୍ୟ ଜନତା ମଇଦାନରେ ପହଞ୍ଚି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଡିଜିପି ଅରୁଣ ଷଡ଼ଙ୍ଗୀ, ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ସହ ଆଲୋଚନା କରିଛନ୍ତି।
11 ତାରିଖ ଦିନ ପର୍ଯ୍ୟବେକ୍ଷକମାନେ ଏଠି ପହଞ୍ଚିବେ। ସମୟ ସ୍ଥିର କରାହେଉଛି, ସେହି ସମୟରେ ବିଧାୟକ ଦଳ ବୈଠକ ଏଠି ଅନୁଷ୍ଠିତ ହେବ। ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ତା ପରଦିନ ପ୍ରଧାନମନ୍ତ୍ରୀ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ 12 ତାରିଖ, ଏବଂ 5ଟାରେ ଆମର ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ସେଠି ହେବ।
ରାଜଧାନୀରେ ପୋଲିସ ଛାଉଣି, ଶପଥ ସମାରୋହ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା। ଅପରାହ୍ନ 2ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ରାଜଭବନ ଯାଇ ସେଠାରେ 2 ଘଣ୍ଟା ବିଶ୍ରାମ ନେବେ। ଅପରାହ୍ନ 4ଟା 30 ବେଳେ ରାଜଭବନରୁ ବାହାରି ଜନତା ମଇଦାନ ଆସିବେ। ଶପଥ ଗ୍ରହଣ ଉତ୍ସବରେ ହଜାର ହଜାର ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏଥିପାଇଁ ମାରାଥନ ମିଟିଂ ପୋଲିସ ସେବା ଭବନରେ ଚାଲିଛି। ଏତେ ବଡ଼ ଆୟୋଜନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହୋଟେଲଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ସେହିପରି ରାଜଧାନୀରେ ରାତ୍ରିକାଳୀନ ପାଟ୍ରୋଲିଂ ସହ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ହୋଟେଲଗୁଡ଼ିକରେ ଭିଭିଆଇପିଙ୍କ ରହଣି ବ୍ୟବସ୍ଥା ବି ହୋଇଛି। ଶପଥ ଗ୍ରହଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି।
ଏସ୍ପିଜି ମଧ୍ୟ ସମାରୋହ ସ୍ଥଳକୁ ତୁହାକୁ ତୁହା ଯାଞ୍ଚ କରୁଛି।
ଏୟାରପୋର୍ଟର ସୁରକ୍ଷା, ତା ବାଦ ରୁଟ୍ ଲାଇନିଂ, ଏୟାରପୋର୍ଟ ଠାରୁ ଆରମ୍ଭ କରି ଯେଉଁ ଭେନ୍ୟୁ ଜନତା ମଇଦାନ ପର୍ଯ୍ୟନ୍ତର ରୁଟ୍ ଲାଇନିଂ ଏବଂ ଯେଉଁ ଭେନ୍ୟୁର ତାର ସୁରକ୍ଷା ଏବଂ ଯେଉଁ ଲୋକମାନେ ଆସିବେ ଭାଗ ନେବା ପାଇଁ, ଦେଖିବା ପାଇଁ, ସେମାନଙ୍କର ପାର୍କିଂ, ସେମାନଙ୍କର ଯେଉଁ ଭିତରକୁ ଭେନ୍ୟୁ ଭିତରକୁ ଯିବେ ତାର ଚେକିଂ, ଫ୍ରିସ୍କିଂ, ଏସବୁ ବ୍ୟବସ୍ଥାକୁ ନେଇ ଆମେ ଆମର ଅଲରେଡ଼ି ପ୍ରିଲିମିନାରୀ ଆରେଞ୍ଜମେଣ୍ଟ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ମିଟିଂ। ପ୍ରଧାନମନ୍ତ୍ରୀ ଆବାସ ପ୍ରଥମ କ୍ୟାବିନେଟ୍ ମିଟିଂରେ ଗରିବଙ୍କୁ 3 କୋଟି ନୂଆ ଘର ପ୍ରଦାନ କରାଯିବା ପ୍ରସ୍ତାବ ଉପରେ ମୋହର ବାଜିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଏହି 3 କୋଟି ଘରେ ଶୌଚାଳୟ ସମେତ ବିଜୁଳି, ପାଣି ଏବଂ ଗ୍ୟାସ୍ କନେକ୍ସନ ପ୍ରଦାନ କରାଯିବ। ତେବେ ତୃତୀୟ ଥର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଏହାପରେ ପ୍ରଥମ ଦସ୍ତଖତ କରିଛନ୍ତି କିଷାନ ନିଧିକୁ ନେଇ ଏବଂ ଏହାଦ୍ୱାରା ଚାଷୀ ମଧ୍ୟ ଉପକୃତ ହେବେ। କୁହାଯାଉଛି ଯେ ପାଖାପାଖି 9 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ ଏବଂ 20,000 କୋଟି ଏ ବାବଦକୁ ଖର୍ଚ୍ଚ ହେବ।
ମୋଦିଙ୍କ ତୃତୀୟ ପାଳିର ପ୍ରଥମ ଦିନ ଚାଷୀଙ୍କ ଖାତାକୁ ପଠାଇଲେ ଟଙ୍କା। ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ରବିବାର ଦିନ ମୋଦି ଶପଥ ନେବା ପରେ ଆଜି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ତୃତୀୟ ପାଳିର ପ୍ରଥମ ଦିନରେ ଚାଷୀଙ୍କ ପାଇଁ ପ୍ରଥମ ଦସ୍ତଖତ କରିଛନ୍ତି ମୋଦି। ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି ଜାରି କରିବା ପାଇଁ ପ୍ରଥମ ଫାଇଲରେ ସ୍ୱାକ୍ଷର କରିଛନ୍ତି। ଫଳରେ ଦେଶର 9 କୋଟି 30 ଲକ୍ଷ ଚାଷୀ ଉପକୃତ ହେବେ। ଡିବିଟି ଜରିଆରେ ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରାୟ 20,000 କୋଟି ଟଙ୍କା ବିତରଣ କରାଯିବ। କୃଷକ କଲ୍ୟାଣ ପାଇଁ 2014ରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ ମୋଦି ସରକାର। ପ୍ରତିବର୍ଷ ତିନିଟି କିସ୍ତିରେ 2000 ଲେଖାଏଁ 6000 ଟଙ୍କା ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରାଯାଉଛି। ଏବେ 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଖାତାକୁ ଯାଇଛି।
ମୋଦି ସବ ସମୟରେ କୃଷକମାନଙ୍କର, ଗରିବ ଲୋକମାନଙ୍କର ଏବଂ ସବୁଠୁ ନିମ୍ନ ବର୍ଗରେ ଥିବା ଲୋକମାନଙ୍କର ଉତ୍ଥାନ ପାଇଁ ଚେଷ୍ଟା କରିଛନ୍ତି। ଭାରତ ଯେହେତୁ ଗୋଟିଏ କୃଷି ପ୍ରଧାନ ଦେଶ, ସବୁଠୁ ଜନସଂଖ୍ୟାର ବଡ଼ ଭାଗ ହେଉଛନ୍ତି କୃଷକ, ତେଣୁ ସେମାନଙ୍କର ଉତ୍ଥାନ ହେଲେ ଦେଶର ଉନ୍ନତି ହେବ, ଦେଶ ମଜବୁତ ହେବ। ଏ ବିଷୟକୁ ସେ ନିଶ୍ଚିତ ଚିନ୍ତା କରୁଛନ୍ତି ଏବଂ ସେଇ ଅନୁସାରେ ସେ ତାଙ୍କର ପ୍ରଥମ କାର୍ଯ୍ୟ କୃଷକମାନଙ୍କ ଫାଇଲକୁ ଦସ୍ତଖତ କରିକି ତାଙ୍କର ତୃତୀୟ ପାଳିର କାର୍ଯ୍ୟକୁ ଆରମ୍ଭ କରିଛନ୍ତି।
ମୁଁ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛି। ମୁଁ ଜଣେ ମଧ୍ୟ ସଫଳ ଚାଷୀ। ଏ ସରକାର ସମ୍ପୂର୍ଣ୍ଣ ଭାବରେ କୃଷକମାନଙ୍କ ପାଇଁ ସମର୍ପିତ। ତାଙ୍କର 17ତମ କିସ୍ତି କୃଷକମାନଙ୍କୁ ଦେବା ପାଇଁ ପ୍ରଥମେ ଭାରତ ସରକାରଙ୍କ ତରଫରୁ ସେ ଫାଇଲରେ ଦସ୍ତଖତ କରିଛନ୍ତି।
ମୁଁ ବହୁତ ଖୁସି ଅଛି, କାରଣ ସେ ଯେଉଁଟା କହିଥିଲେ ସେଇଟା କରିକି ଦେଖିଲେ 24 ଘଣ୍ଟା ନ ପୂରୁଣରୁ। ପୁଣି ଆହୁରି କହିଛନ୍ତି ଧାନ କୁଇଣ୍ଟାଲ 3100 ଟଙ୍କା ହେବ ବୋଲି, ପୁଣି 3100 ଟଙ୍କା ଦେଲେ ଆହୁରି ଆମେ ଚାଷୀମାନେ ବହୁତ ଖୁସି ହେବୁ।
ସଂସଦରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତର ଅନୁସାରେ ଓଡ଼ିଶାରେ 30 ଲକ୍ଷରୁ ଅଧିକ ପିଏମ୍ କିଷାନ ସମ୍ମାନ ନିଧି ହିତାଧିକାରୀ ଅଛନ୍ତି। ତେଣୁ ମୋଦି ପଠାଇଥିବା ଟଙ୍କା ସିଧାସଳଖ ଏମାନଙ୍କ ଖାତାକୁ ଯାଇଛି। ଓଡ଼ିଶାରେ ଏବେ ସରକାର ପରିବର୍ତ୍ତନ ହୋଇଥିବାରୁ ପୂର୍ବ ସରକାର ଚଳାଇଥିବା କାଳିଆ ଯୋଜନା ବନ୍ଦ ହେବ ନା ନୂଆ ସରକାର ସମସ୍ତ ଚାଷୀଙ୍କୁ ପିଏମ୍ କିଷାନ ଅଧୀନକୁ ଆଣି ସହାୟତା ଟଙ୍କା ଯୋଗାଇ ଦେବେ, ତାହା ହିଁ ବଡ଼ ପ୍ରଶ୍ନ। ବସ୍ତାରୁ ରଞ୍ଜନ ବେହେରା ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଦିଙ୍କ ମନ୍ତ୍ରିମଣ୍ଡଳର ଓଡ଼ିଆ ଟିମ୍ ଉପରେ ନଜର ପକାଇବା। ଗତକାଲିର ଶପଥ ଗ୍ରହଣ ସମାରୋହ ପରେ ମୋଦିଙ୍କ ଓଡ଼ିଆ ବ୍ରିଗେଡ୍ ସାମ୍ନାକୁ ଆସୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମଧ୍ୟ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାମନ୍ତ୍ରୀ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇଥିଲେ, ନିଷ୍ପତ୍ତି ନେଇଥିଲେ। ଆଉ ପୁଣି ଥରେ ଶିକ୍ଷା ମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଧାନ ସମ୍ବଲପୁରରୁ ଲୋକସଭା ଆସନରୁ ବିଜୟ ଲାଭ କଲେ ଆଉ ତାଙ୍କୁ ପୁଣି ଥରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଛି। ଶିକ୍ଷା ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସେଭଳି ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ରହିଛି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ରେଳ ମନ୍ତ୍ରାଳୟର ଦାୟିତ୍ୱକୁ ଆଗକୁ ବଢ଼ାଇବେ। ପୂର୍ବରୁ ରେଳ ମନ୍ତ୍ରାଳୟର ଦାୟିତ୍ୱ ନେଇଥିଲେ, ସୂଚନା ଓ ପ୍ରସାରଣର ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ନେଇଥିଲେ। ସେ ସମାନ ବିଭାଗ ତାଙ୍କୁ ଦିଆଯାଇଛି। ଜୁଏଲ ଓରାମ ଚଳିତ ଥର ତାଙ୍କୁ ଆଦିବାସୀ ମନ୍ତ୍ରାଳୟର ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ମଧ୍ୟ ଏ ଦାୟିତ୍ୱ ସେ ନିଭାଇ ସାରିଛନ୍ତି ଏବଂ ପୁଣି ଥରେ ତାଙ୍କୁ ମୋଦିଙ୍କ କ୍ୟାବିନେଟରେ ଆଦିବାସୀ ମନ୍ତ୍ରାଳୟ ଦିଆଯାଇଛି। ଇଏ ମୋଦିଙ୍କ ମନ୍ତ୍ରିମଣ୍ଡଳର ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ରାଜନାଥ ସିଂଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରାଜନାଥ ସିଂଙ୍କ ଉପରେ ରହିଛି। ଗୃହମନ୍ତ୍ରୀ ଅମିତ ଶାହା ପୂର୍ବରୁ ମଧ୍ୟ ସେ ଦାୟିତ୍ୱ ତୁଲାଉଥିଲେ, ଆଉ ଚଳିତ ଥର ମଧ୍ୟ ଗୃହ ମନ୍ତ୍ରାଳୟ ତାଙ୍କ ଅଧୀନରେ ରହିବ। ଅମିତ ଶାହା ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ନୀତିନ ଗଡ଼କରୀ ମଧ୍ୟ ନିଜର ମନ୍ତ୍ରାଳୟକୁ ବଜାୟ ରଖିଛନ୍ତି। ସଡ଼କ ପରିବହନ ମନ୍ତ୍ରାଳୟ ପୂର୍ବର ଦାୟିତ୍ୱ ନେଇଥିଲେ ସେ, ଚଳିତ ଥର ମଧ୍ୟ ସଡ଼କ ପରିବହନ ମନ୍ତ୍ରାଳୟର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏବଂ ନିର୍ମଳା ସୀତାରମଣ ଅର୍ଥ ମନ୍ତ୍ରାଳୟ ତାଙ୍କୁ ଦିଆଯାଉଛି। ପୂର୍ବରୁ ଅର୍ଥମନ୍ତ୍ରୀ ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, ଚଳିତ ଥର ମଧ୍ୟ ତାଙ୍କୁ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ମନୋହର ଲାଲ ଖଟ୍ଟର ଶକ୍ତି ମନ୍ତ୍ରାଳୟ ମନୋହର ଲାଲ ଖଟ୍ଟରଙ୍କ ପାଖରେ ରହିବ। ଆଉ ଇଏ ମୋଦିଙ୍କ ମନ୍ତ୍ରିମଣ୍ଡଳର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମୋଦି ମନ୍ତ୍ରାଳୟର ବା ମୋଦିଙ୍କର ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନର ଇଏ ତଥ୍ୟ। ଶିବରାଜ ସିଂ ଚୌହାନ କୃଷି, ନଗର ଉନ୍ନୟନ, ପଞ୍ଚାୟତିରାଜ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ ଶିବରାଜ ସିଂ ଚୌହାନ। ଚିରାଗ ପାସୱାନ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ତାଙ୍କୁ ଦିଆଯାଉଛି। ଯୁବ ନେତା ଚିରାଗ ପାସୱାନଙ୍କର ମଧ୍ୟ ଏନଡିଏ ସରକାର ଗଠନରେ ଭାଗିଦାରୀ ରହିଥିଲା, ଯେଉଁଥିପାଇଁ ଅନେକ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରୁଥିବାର ଆମେ ଦେଖିବାକୁ ପାଇଛୁ। ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରାଳୟ ତାଙ୍କ ହାତରେ ରହିବ। ପୂର୍ବରୁ ମଧ୍ୟ ଏ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନେଇଥିଲେ। ଜେପି ନଡ୍ଡା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦାୟିତ୍ୱ ଜେପି ନଡ୍ଡାଙ୍କୁ ଦିଆଯାଉଛି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଭୂପେନ୍ଦ୍ର ଯାଦବ ପରିବେଶ ମନ୍ତ୍ରାଳୟ ଭୂପେନ୍ଦ୍ର ଯାଦବଙ୍କ ହାତକୁ ଦିଆଯାଇଛି। ଆଉ ଏ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଭୂପେନ୍ଦ୍ର ଯାଦବ ସମ୍ଭାଳିବେ। ଆଉ ଇଏ ହେଉଛି ମୋଦିଙ୍କ ମନ୍ତ୍ରିମଣ୍ଡଳର ତଥ୍ୟ। ଆଗକୁ ଆଉ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ଦିଆଯିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କିନ୍ତୁ ଯାହା ତଥ୍ୟ ପ୍ରାରମ୍ଭିକ ସମୟରେ ଆସୁଛି ତାକୁ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।